ସିଂହାସନ 32, ନବମ ପିତୁଳିକା ମଧୁମାଳତୀ। ପରଦିନ ମଧ୍ୟ ଅପସରା ପାଲଟିଗଲା ନବମ ପିତୁଳିକା ମଧୁମାଳତୀ। ସେ ରାଜା ଭୋଜଙ୍କୁ ବିକ୍ରମାଦିତ୍ୟଙ୍କର ମହିମା ବଖାଣିବାକୁ ଯାଇ କାହାଣୀଟିଏ ଆରମ୍ଭ କଲା। ରାଜା ବିକ୍ରମାଦିତ୍ୟଙ୍କର ଦୂର ଦୂରରେ ଥିବା ଅନେକ ରାଜ୍ୟର ରାଜା ବନ୍ଧୁ ଥିଲେ। ଥରେ ସୌଭଦ୍ର ଦେଶର ରାଜା ଅନଙ୍ଗଦେବ ରାଜା ବିକ୍ରମଙ୍କ ଅତିଥି ହେଲେ। ବନ୍ଧୁଙ୍କୁ ପାଇ ବିକ୍ରମ ପ୍ରୀତ ହେଲେ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନୃତ୍ୟ ଗୀତର ବ୍ୟବସ୍ଥା ହୋଇଥାଏ। ରାଜନର୍ତ୍ତକୀଙ୍କର ନୃତ୍ୟ ପରିବେଷଣ ଅତି ଉଚ୍ଚକୋଟୀର ଥିଲା। ବିକ୍ରମାଦିତ୍ୟ ସୌଭଦ୍ର ରାଜାଙ୍କଠାରୁ ନିଜର ରାଜନର୍ତ୍ତକୀଙ୍କର ପ୍ରଶଂସା ଶୁଣିବେ ବୋଲି ଆଶା କରିଥିଲେ। କିନ୍ତୁ ରାଜା ଅନଙ୍ଗଦେବଙ୍କର ମନ ନୃତ୍ୟରେ ନ ଥାଏ। ସେ ଚିନ୍ତିତ ଜଣାପଡ଼ୁଥାନ୍ତି। ବିକ୍ରମାଦିତ୍ୟ ମିତ୍ରଙ୍କର ଅନ୍ୟମନସ୍କତା ଲକ୍ଷ୍ୟ କରୁଥିଲେ। ନୃତ୍ୟ ପରେ ତାଙ୍କର ଜିଜ୍ଞାସାର ଉତ୍ତରରେ ଅନଙ୍ଗଦେବ କହିଲେ, ବନ୍ଧୁ! ରାଜନର୍ତ୍ତକୀଙ୍କର ସମ୍ପର୍କରେ ମୋର ଅନୁଭୂତି ଟିକିଏ ଭିନ୍ନ। ତେଣୁ ମୁଁ ଆଜିର ନୃତ୍ୟ ଉପଭୋଗ କରିପାରିଲି ନାହିଁ। ବିକ୍ରମଙ୍କର ଅନୁରୋଧରେ ଅନଙ୍ଗଦେବ ତାଙ୍କ କାହାଣୀ ବର୍ଣ୍ଣନା କଲେ। ସେ କହିଲେ, ରାଜସିଂହାସନରେ ବସିବା ପରେ ମୋର ଭ୍ରାତାମାନେ ପଡ଼ୋଶୀ ରାଜାଙ୍କ ସହ ମିଶି ମୋର ବିରୁଦ୍ଧରେ ଯୁଦ୍ଧ କରିଥିଲେ। ସପ୍ତାହେ କାଳ ଯୁଦ୍ଧ ଚାଲିଲା। ଶେଷରେ ମୁଁ ଜାଣିପାରିଲି ଯେ ମୋର ପରାଜୟ ଅବଶ୍ୟମ୍ଭାବୀ। ମୋର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ଛାଡ଼ି ପଳାୟନ କରିବାକୁ ପରାମର୍ଶ ଦେଲେ। ତାଙ୍କ ଉପଦେଶ ମାନି ମୁଁ ମନ୍ତ୍ରୀଙ୍କ ସହ ଅଶ୍ୱପୃଷ୍ଠରେ ପଡ଼ୋଶୀ ରାଜ୍ୟ କୁସୁମପୁରକୁ ପଳାୟନ କଲି। ସେଠାରେ ପ୍ରଥମେ ଆମେ ଯେଉଁ ପ୍ରାସାଦରେ ଆଶ୍ରୟ ନେବା ପାଇଁ ପ୍ରବେଶ କଲୁ, ତାହା ଏକ ବୈଭବଶାଳୀ ରାଜନର୍ତ୍ତକୀର ବହୁତଳ ପ୍ରାସାଦ ଥିଲା। ସେହି ନୃତ୍ୟାଙ୍ଗନାର ନାମ କୁମୁଦିନୀ। ତା'ର ବହୁମୂଲ୍ୟ ଅଟ୍ଟାଳିକାକୁ ଜଗି ରହିଥିଲେ ଅନେକ ସୈନ୍ୟ। ସେମାନଙ୍କୁ ସେ ବ୍ୟକ୍ତିଗତ ଭାବରେ ନିଯୁକ୍ତି ଦେଇଥିଲା। ଅପର୍ଯ୍ୟାପ୍ତ ସମ୍ପତ୍ତିର ଅଧିକାରିଣୀ ଥିଲା ସେ। ଆମେ ସେଠାରେ ପହଞ୍ଚିବା ପରେ ସେ ସମ୍ଭବତଃ ଆମକୁ ରାଜପୁରୁଷ ବୋଲି ଜାଣିପାରିଥିଲା। ସେ ଆମର ଯଥାସମ୍ଭବ ଉତ୍ତମ ସତ୍କାରର ବ୍ୟବସ୍ଥା କଲା। ତା'ର ସେବା ଶୁଶ୍ରୂଷା ଫଳରେ ଆମେ ଶୀଘ୍ର ସୁସ୍ଥ ହୋଇ ଉଠିଲୁ। ଇତ୍ୟବସରରେ ଏକ ଦୁଃଖଦ ସମ୍ବାଦ ଆମ ନିକଟରେ ପହଞ୍ଚିଲା। ମୋର ପ୍ରିୟା ପତ୍ନୀଙ୍କ ନିକଟରେ କେହି ମିଥ୍ୟା ସମ୍ବାଦ ପହଞ୍ଚାଇ ଦେଇଥିଲା ଯେ ଯୁଦ୍ଧରେ ମୋର ମୃତ୍ୟୁ ହୋଇଯାଇଛି। ଏ ସମ୍ବାଦ ପାଇ ସେ ଅଗ୍ନିରେ ପ୍ରାଣ ବିସର୍ଜନ କରିଦେଇଛନ୍ତି। ଦୁଃଖ ଓ କ୍ରୋଧରେ ମୁଁ ଅସ୍ଥିର ହୋଇ ଉଠୁଥିଲି, କିନ୍ତୁ ପ୍ରତିଶୋଧ ନେବାର ଅବସ୍ଥା ମୋର ନ ଥିଲା। ସେ ପର୍ଯ୍ୟନ୍ତ କୁମୁଦିନୀ ନିକଟରେ ଆମେ ଆମର ପ୍ରକୃତ ପରିଚୟ ପ୍ରକାଶ କରିନଥିଲୁ। ମୋର ମନ୍ତ୍ରୀ ଭଦ୍ରସେନ ସବୁବେଳେ କହୁଥାନ୍ତି ଯେ ରାଜନର୍ତ୍ତକୀ ହୁଅନ୍ତୁ ବା ବାରାଙ୍ଗନା ହୁଅନ୍ତୁ, ସେମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ମୁଁ କିନ୍ତୁ କୁମୁଦିନୀ ପ୍ରତି ଆକର୍ଷଣ ଅନୁଭବ କରୁଥାଏ। ତା'ର ମନୋଭାବ ପରୀକ୍ଷା କରିବା ପାଇଁ ମୁଁ ରୋଗର ବାହାନା କରି ଖାଇବା ପିଇବା ବନ୍ଦ କରିଦେଲି। ଦୁଇ ଚାରି ଦିନ ମଧ୍ୟରେ ମୋର ଶରୀର କ୍ଷୀଣ ହୋଇଗଲା। ମୁଁ ଶବ ପରି ପଡ଼ିରହିଲି। ମୋର ମନ୍ତ୍ରୀ ଭଦ୍ରସେନ ଘୋଷଣା କଲା ଯେ ମୋର ମୃତ୍ୟୁ ହୋଇଯାଇଛି। କୁମୁଦିନୀ ଆପଣାର ଲୋକ ପରି ବହୁତ କାନ୍ଦିଲା। ମୋ ଶବ ସହ ମଶାଣିକୁ ଗଲା ଏବଂ ମୋ ଚିତାରେ ନିଜକୁ ଜଳାଇବା ପାଇଁ ଆଗେଇ ଆସିଲା। ମୁଁ ନିଦ ଭାଙ୍ଗିଲା ପରି ହାଇ ମାରି ଉଠି ବସିଲି। ଲୋକେ କୋଳାହଳ କଲେ। ମୋତେ ଚିତାରୁ ଉଠାଇ ଘରକୁ ଆଣିଲେ। କୁମୁଦିନୀ ମଧ୍ୟ ଆନନ୍ଦ ପ୍ରକାଶ କଲା। ତା'ପରେ ମୁଁ ମୋର ପରିଚୟ ପ୍ରଦାନ କଲି। ସେ ତା' ନିକଟରେ ଥିବା ସମସ୍ତ ଅର୍ଥ ମୋତେ ଅର୍ପଣ କଲା। କହିଲା, ଆପଣ ଏହି ଅର୍ଥ ବିନିମୟରେ ସୈନ୍ୟସାମନ୍ତ ଯୋଗାଡ଼ କରନ୍ତୁ, ନିଜ ରାଜ୍ୟ ଅଧିକାର କରନ୍ତୁ। ନାରାୟଣଗଡ଼ ରାଜାଙ୍କ ସହ ମୋର ପୂର୍ବରୁ ପରିଚୟ ଥିଲା। ସେ ମଧ୍ୟ ମୋତେ ସାହାଯ୍ୟ କଲେ। ମୁଁ ମୋର ଅପହୃତ ରାଜ୍ୟ ଫେରି ପାଇଲି। ତା'ପରେ ମୁଁ କୁମୁଦିନୀକୁ ମୋ ରାଜଧାନୀକୁ ଡକାଇ ଆଣିଲି। ତାକୁ କହିଲି, ତୁମର ସାହାଯ୍ୟ ମୁଁ ଭୁଲିପାରି ନାହିଁ। ତୁମ ଦାନ ପ୍ରତି ବଦଳରେ ମୋର ତୁମକୁ କିଛି ଦେବାକୁ ଇଚ୍ଛା ହେଉଛି। ତୁମେ ମାଗ। ମୁଁ ଆଶା କରୁଥିଲି ଯେ ସେ ମୋର ରାଜ୍ୟର ରାଣୀ ହେବା ପାଇଁ ଆଶା କରୁଥିବ। କିନ୍ତୁ ସେ କ'ଣ ମାଗିଲା ଜାଣନ୍ତି? ସେ କହିଲା, ମହାରାଜ, ଶ୍ରୀଧର ବୋଲି ଜଣେ ବ୍ରାହ୍ମଣ ଯୁବକଙ୍କୁ ମୁଁ ଭଲ ପାଏ। ଆପଣ ମୋତେ ତା ସହ ବିବାହ କରାଇବାର ବ୍ୟବସ୍ଥା କରିଦିଅନ୍ତୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମନ୍ତ୍ରୀ ଠିକ୍ କହୁଥିଲେ। ତ୍ରିୟା ଚରିତ୍ରମ୍ ବୁଝିବା କଷ୍ଟକର। ତଥାପି ମୁଁ ପଚାରିଲି, ତୁମେ ମୋ ସହ ଶବ ସହ ଚିତାଗ୍ନିରେ ଆତ୍ମବିସର୍ଜନ ଦେବା ପାଇଁ ଯାଉଥିଲ କାହିଁକି? କୁମୁଦିନୀ କହିଲା, ଆପଣଙ୍କ ଉପରେ ମୋର ଭରସା ଥିଲା ଯେ ଆପଣ ମୋତେ ମୋ ପ୍ରେମୀ ସହ ମିଶାଇ ଦେବେ ବୋଲି। କିନ୍ତୁ ଆପଣଙ୍କର ମୃତ୍ୟୁ ପରେ ମୋର ଆଶା ପୂର୍ଣ୍ଣ ହେବାର ସମ୍ଭାବନା ଦେଖାଗଲା ନାହିଁ। ତେଣୁ ମୁଁ ଆତ୍ମହତ୍ୟା କରିବା ନିଷ୍ପତ୍ତି ନେଇଥିଲି। ମୁଁ ତା ପ୍ରେମିକ କେଉଁଠି ଅଛି ବୋଲି ପଚାରିଲି। ସେ କହିଲା, ମହାରାଜ ବିକ୍ରମାଦିତ୍ୟଙ୍କର ରାଜଧାନୀ ଉଜ୍ଜୟିନୀରେ ଏକ କାରାଗାରରେ ବନ୍ଦୀ ଅଛି ସେ। ତାହାରି ଅନୁରୋଧ ରକ୍ଷା କରି ମୁଁ ଆପଣଙ୍କ ନିକଟକୁ ଆସିଛି। ବନ୍ଧୁଙ୍କର କାହାଣୀ ଶୁଣି ବିକ୍ରମାଦିତ୍ୟ ହସିଲେ। କହିଲେ, ପ୍ରଥମେ ଆପଣ ମୋତେ କୁହନ୍ତୁ, ଆପଣ କୁମୁଦିନୀର ପ୍ରଣୟ ପାଇଁ ନା ତା'ର ପ୍ରାଣାଇ ପାଇଁ ବ୍ୟସ୍ତ? ଅନଙ୍ଗଦେବ କହିଲେ, ମୁଁ ନିଶ୍ଚିତ ନୁହେଁ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କଠାରୁ ପାଇବା ଆଶା କରି ମୁଁ ଆସିଛି। ବିକ୍ରମାଦିତ୍ୟ କହିଲେ, ଆପଣଙ୍କର ଅମାତ୍ୟ ଆପଣଙ୍କୁ ଉଚିତ ପରାମର୍ଶ ଦେଇଥିଲେ, କିନ୍ତୁ ଆପଣ ସେଥିରେ ସନ୍ତୁଷ୍ଟ ନ ହୋଇ ମୋ ନିକଟକୁ ଆସିଛନ୍ତି। ମୁଁ ଆପଣଙ୍କ ଅନ୍ତରରେ ଚାଲିଥିବା ଦୁଇ ବିପରୀତମୁଖୀ ଚିନ୍ତାଧାରାକୁ ଦ୍ୱନ୍ଦ୍ୱ ବେଶ୍ ଉପଲବ୍ଧି କରୁଛି। ଆପଣ ଯାଆନ୍ତୁ, ନିଶ୍ଚିନ୍ତରେ ରାଜକାର୍ଯ୍ୟ ବୁଝନ୍ତୁ। ଆପଣଙ୍କର ଏ ମିତ୍ର ଅଳ୍ପ ଦିନରେ ଆପଣଙ୍କୁ ତୃପ୍ତ କଲା ଭଳି ସାଧନାଟିଏ ନେଇ ଆପଣଙ୍କୁ ଭେଟିବ। ଅନଙ୍ଗଦେବ ଆନନ୍ଦରେ ବନ୍ଧୁଙ୍କୁ ଆଲିଙ୍ଗନ କଲେ ଏବଂ ନିଜ ରାଜ୍ୟକୁ ଫେରିଗଲେ। ଶ୍ରୀଧର ବନ୍ଦୀ ଥିବା କାରାଗାରରେ ବିକ୍ରମାଦିତ୍ୟ ଏକ ଅପରାଧୀର ଛଦ୍ମ ବେଶରେ ପ୍ରବେଶ କଲେ। ତା'ଠାରୁ ପ୍ରକୃତ ସତ୍ୟ ଜାଣିବା ପାଇଁ ଏହାହିଁ ପ୍ରକୃଷ୍ଟ ଉପାୟ ଥିଲା। ସେ ଶ୍ରୀଧର ସହ ବନ୍ଧୁ ଭଳି ବ୍ୟବହାର କଲେ ଏବଂ କାହିଁକି ବନ୍ଦୀଶାଳାକୁ ଆସିଛି ବୋଲି ପଚାରିଲେ। ସେ କହିଲା, ମୋର ଘର କୁସୁମପୁରରେ। ମୁଁ ଆମ୍ଭ ଗ୍ରାମର ମହାଜନ ବିଷ୍ଣୁଦାସଙ୍କର କନ୍ୟା କାନ୍ତିକୁ ଭଲ ପାଉଥିଲି। କିନ୍ତୁ ଦରିଦ୍ର ଥିବାରୁ ବିଷ୍ଣୁଦାସ ମୋତେ ହେୟଜ୍ଞାନ କରୁଥିଲେ। ଦିନେ ସାହସ କରି ମୁଁ ତାଙ୍କୁ କାନ୍ତି ସହ ମୋର ବିବାହ ପ୍ରସ୍ତାବ ଦେଇଥିଲି। କାନ୍ତି ମଧ୍ୟ ମୋତେ ଭଲ ପାଉଛି ବୋଲି କହିଥିଲେ। ସେ ମୋତେ କହିଲେ, ଯଦି ତୁମେ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ରୋଜଗାର କରି ଆଣି ମୋତେ ଦେଖାଇବ, ମୁଁ ତୁମକୁ କାନ୍ତି ସହ ବିବାହ କରାଇଦେବି। ମୁଁ ଭଲ ଗୀତ ଗାଉଥିଲି। ଘଟଣାକ୍ରମେ ମୋର ରାଜନର୍ତ୍ତକୀ କୁମୁଦିନୀଙ୍କ ସହ ପରିଚୟ ହେଲା। ସେ ମୋତେ ପ୍ରେମ କରି ବସିଲା। ମୁଁ କିନ୍ତୁ ତାକୁ ଭଲ ପାଉ ନଥିଲି। ଦିନେ ତା'ର କେତୋଟି ମୂଲ୍ୟବାନ ଅଳଙ୍କାରକୁ ନେଇ ମୁଁ କୁସୁମପୁର ଛାଡ଼ି ପଳାଇ ଆସିଲି। ଉଜ୍ଜୟିନୀରେ ସେହି ଅଳଙ୍କାର ବିକ୍ରୟ କରି 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ନେଇଥାନ୍ତି ଏବଂ କାନ୍ତିର ପିତାଙ୍କୁ ଦେଇ କାନ୍ତିକୁ ବିବାହ କରିଥାନ୍ତି। କିନ୍ତୁ ମୋ ନିକଟରେ ଏତେ ସବୁ ସ୍ୱର୍ଣ୍ଣ ଅଳଙ୍କାର ଦେଖି ଦୋକାନୀ ମୋତେ ସିପାହୀଙ୍କ ହାତରେ ଧରାଇଦେଲା। ମୁଁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲି ନାହିଁ। ଅଳଙ୍କାରମାନ ରାଜକୋଷକୁ ଗଲା। ମୋତେ ବନ୍ଦୀ କରି ଏହି କାରାଗାରକୁ ପଠାଇ ଦିଆଗଲା। ସବୁ ଶୁଣିଲା ପରେ ବିକ୍ରମାଦିତ୍ୟ ଶ୍ରୀଧରକୁ ନିଜର ପରିଚୟ ଦେଲେ। ସେ କାରାଗାରର ଅଧୀକ୍ଷକଙ୍କୁ ଶ୍ରୀଧରକୁ ମୁକ୍ତି ପାଇଁ କେତେଦିନ ବାକି ଅଛି ବୋଲି ପଚାରିଲେ। ଅଧୀକ୍ଷକ କହିଲେ, ମହାରାଜ, ତା'ର ଆଉ ମାସଟିଏ ବାକି ଅଛି। କିନ୍ତୁ ରାଜ ଅନୁଗ୍ରହ ପ୍ରାପ୍ତ ହେଲେ ସେ ଆଜି ମଧ୍ୟ ମୁକ୍ତ ହୋଇଯିବ। ବିକ୍ରମଙ୍କ ଅନୁଗ୍ରହରେ ଶ୍ରୀଧର ମୁକ୍ତ ହେଲା। ରାଜା ତାକୁ କହିଲେ, ମୁଁ ତୁମକୁ 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ତୁମେ ଏ ମୁଦ୍ରା ନେଇ କୁମୁଦିନୀକୁ ଦେବ ଏବଂ ତାକୁ ସବୁ ସତକଥା କହିବ। ତା'ପରେ ଯଦି ସେ ତୁମକୁ ସେହି ସ୍ୱର୍ଣ୍ଣମୁଦ୍ରା ଫେରାଇ ଦେଇ ତୁମ ବିବାହକୁ ଅନୁମୋଦନ କରେ, ତେବେ ତୁମେ କାନ୍ତିକୁ ବିବାହ କରିପାରିବ। ଶ୍ରୀଧର ରାଜା ବିକ୍ରମାଦିତ୍ୟଙ୍କ କଥା ଅନୁସାରେ କୁମୁଦିନୀକୁ ଭେଟିଲା। କୁମୁଦିନୀ ମଧ୍ୟ ତାକୁ କ୍ଷମା ଦେଲା ଏବଂ ତା'ର କାନ୍ତି ସହ ବିବାହ ଯୋଗ ଦେଲା। ଶ୍ରୀଧର ଓ କାନ୍ତିର ବିବାହରେ ଆଉ ଦୁଇଜଣ ଯୋଗ ଦେଇଥିଲେ।
ରାଜା ବିକ୍ରମଙ୍କ ନିମନ୍ତ୍ରଣକ୍ରମେ ଅନଙ୍ଗଦେବ ଆସିଥିଲେ। ତାଙ୍କୁ ନେଇ ବିକ୍ରମାଦିତ୍ୟ ବିଷ୍ଣୁଦାସଙ୍କ ଗୃହରେ ଅନୁଷ୍ଠିତ ହେଉଥିବା ବିବାହ ଉତ୍ସବରେ ଯୋଗ ଦେଇଥିଲେ। ସେହି ଉତ୍ସବରେ ବିକ୍ରମାଦିତ୍ୟ କୁମୁଦିନୀକୁ ସୌଭଦ୍ର ଦେଶର ରାଣୀ ହେବାପାଇଁ ଅନୁରୋଧ କଲେ। କୁମୁଦିନୀ ମୁଖରେ ଲଜ୍ଜାର ରକ୍ତିମାଭା ତାର ସ୍ୱୀକୃତି ଘୋଷଣା କରୁଥିଲା। ରାଜା ଅନଙ୍ଗଦେବ ବନ୍ଧୁ ବିକ୍ରମଙ୍କର ମନସ୍ତାତ୍ତ୍ୱିକ ଅନୁଶୀଳନ ଏବଂ ସମସ୍ୟାର ବୌଦ୍ଧିକ ସମାଧାନ ପାଇଁ ତାଙ୍କୁ ଧନ୍ୟ ଧନ୍ୟ କଲେ। ଏହିପରି ମିତ୍ରବତ୍ସଳ ଥିଲେ ସମ୍ରାଟ ବିକ୍ରମାଦିତ୍ୟ। ଆପଣ ଯଦି ନିଜକୁ ତାଙ୍କର ସମକକ୍ଷ ବିଚାର କରୁଥାନ୍ତି, ତେବେ ଏହି ସିଂହାସନ ଆରୋହଣ କରନ୍ତୁ। ଏତିକି କହି ମଧୁମାଳତୀ ସ୍ୱର୍ଗକୁ ପ୍ରସ୍ଥାନ କଲା। ରାଜା ଭୋଜ ମହଲକୁ ଫେରିଗଲେ।